ହ୍ୟାଲୋ, ହାଏ, ନମସ୍ତେ। ମୁଁ ସୁପ୍ରୀତି। ମୋ ଚ୍ୟାନେଲ୍ ବେଦିକ ସୁପର ଗଣିତକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଯେମିତି ସ୍କୋୟାର ଅଫ୍ ଥ୍ରୀ ଡିଜିଟ୍ ଏଠି ଲେଖିଛି, ମୁଁ ଥ୍ରୀ ଡିଜିଟ୍ର ସ୍କୋୟାର କରିକି ଆପଣମାନଙ୍କୁ ଦେଖେଇବି। ତ ପ୍ରଥମେ ମୁଁ 104ର ସ୍କୋୟାର କରିବି। 104। ତ ଏଠି 104, ଏଠି ଆମେ ବେସ୍ ନେବା 100, କାରଣ 104ର ନିକଟବର୍ତ୍ତୀ ଜିରୋ ଡିଜିଟ୍ ହେଉଛି 100। ତେଣୁ ମୁଁ ଏଠି ବେସ୍ ନେବି 100। ତ ଏଇଠି ଦେଖିବା ଆମେ 100ରୁ ଏଇ ସଂଖ୍ୟାଟା କେତେ ଅଧିକ। ଆମର 4 ଅଧିକ ଅଛି, ତେଣୁ ଆମେ ଏଠି +4 କରିବା। ଯେହେତୁ +4 କରୁଛେ, ଆମେ ଏଠି -4 ମଧ୍ୟ କରିବା ବାଲାନ୍ସ ରହିବା ପାଇଁ। ତ 104ରେ 4 ପ୍ଲସ୍ କଲେ ଆମର 108 ହେଉଛି, ଆଉ 4 ମାଇନସ୍ କଲେ ଆମର ହେଉଛି 108। ଆମେ ୟାକୁ 100ରେ ଡିଭାଇଡ଼ କରିବା। 0 0 କଟିଗଲା, ଆମର ହେଲା 108। ଏଇଠି କ'ଣ କରିବା ନା, ଯେଉଁ ଯେତିକି ଅଧିକ ବା କମ୍ ହେଇଥିବ ଆମେ ତା'ର ବର୍ଗ କରିବା। 4ର ବର୍ଗ ହେଉଛି 16, ହେଲେ 104ର ସ୍କୋୟାର ହେଉଛି 10816। ସେମିତି ମୁଁ 107ର ସ୍କୋୟାର କରିବି। ଏଠି ବି ସେ ବେସ୍ ହେଉଛି ଆମର 100। ଆମେ ବେସ୍ ସବୁବେଳେ ନିକଟବର୍ତ୍ତୀ ଜିରୋ ଡିଜିଟ୍ ସଂଖ୍ୟାକୁ ନେବା। ତ 107 100 ଠାରୁ 7 ଅଧିକ, ତେଣୁ ଏଠି ମୁଁ +7 କଲି, ପୁଣି ଏଠି -7 କରିବି। ତ +7 କଲେ ଆମର ହେବ 114 ଇଣ୍ଟୁ -7 କଲେ 100। ପୁଣି ଆମେ ତାକୁ 100ରେ ଡିଭାଇଡ଼ କରିବୁ, କାରଣ ଆମକୁ ଜିରୋକୁ କଟେଇବାର ଅଛି। ତ କଟେଇଦେଲି, ଇଏ ହେଇଗଲା ଆମର 104, 100, 114, ସରି, 114। ତ 7ର ସ୍କୋୟାର ହେବ 49। ତାହେଲେ 107ର ସ୍କୋୟାର ହେଉଛି 11449। ସେମିତି ମୁଁ 205ର ସ୍କୋୟାର କରିବି। ଏଇଠି କିନ୍ତୁ ଆମେ ବେସ୍ ନେବା 200, କାରଣ ଏହା 100 ଠାରୁ ବହୁତ ଅଧିକ, କିନ୍ତୁ 200ର ପାଖରେ ଅଛି ସେଟା। ତେଣୁ ଆମେ ଏଠି ବେସ୍ ନେବା 200। ବେସ୍ ହେଉଛି ଏଠି 200। ତ 200ରୁ 205, 5 ଅଧିକ, ତେଣୁ ଆମେ +5 ଲେଖିବା, ଏଠି -5 ଲେଖିବା ତଳେ। ପୁଣି ଆମେ 205 ସହିତ 5 ପ୍ଲସ୍ କଲେ ଆମର ହେଉଛି 210 ଇଣ୍ଟୁ ମାଇନସ୍ କଲେ ଆମର ହେବ 200। କିନ୍ତୁ ଡିଭାଇଡ଼ ସବୁବେଳେ ଆମେ କରିବା 100ରେ। କଟିଗଲା ଏଠି 4 2 0। ପୁଣି 5ର ସ୍କୋୟାର ହେଉଛି ଆମର 25। ହେଲେ 205ର ସ୍କୋୟାର ହେଉଛି 42025। ପୁଣି ମୁଁ କରିବି 296, 296ର ସ୍କୋୟାର କରିବି। ତ 296, ଏଠି ଆମେ ବେସ୍ ନେବା 300, କାରଣ ଏହା 300ର ନିକଟବର୍ତ୍ତୀ ଅଟେ। ତେଣୁ ମୁଁ ଏଠି ବେସ୍ ନେବି 300। ତ 300ରୁ 296 କମ୍ ଅଛି। କେତେ କମ୍ ଅଛି ନା -4 କମ୍ ଅଛି। ତେଣୁ ଏଠି -4 କରିବି, +4 କରିବି। ତ +4 କଲେ ଆମର ହେବ 300, -4 କଲେ ଆମର ହେବ 292 ଡିଭାଇଡେଡ଼ 100। ତ ଏଠି ମଲ୍ଟିପୁଲ୍ କରିବି, 6 7 8। ଆଉ 4ର ସ୍କୋୟାର ହେଉଛି 16।
ତାହେଲେ 296 ସ୍କୋୟାର ହେଉଛି ଆମର 87616। ସେମିତି ମୁଁ 314ର କରିବି, 314ର ସ୍କୋୟାର କରିବି। 314, ଏଠି ବି ଆମେ ବେସ୍ ନେବା 300, ବେସ୍ ହେଉଛି 300। 300ରୁ ଏହା 14 ଅଧିକ, ତେଣୁ ମୁଁ ଏଠି ପ୍ଲସ୍ 14 ପୁଣି ମାଇନସ୍ 14 କରିବି। ତ ପ୍ଲସ୍ 14 କଲେ ଆମର ହେଉଛି 328, 328 into 300, sorry, ଏଟା ମାଇନସ୍, ଏଟା ମାଇନସ୍ ହେବ। ମାଇନସ୍ କଲେ 300 ଡିଭାଇଡେଡ଼ ବାଇ 100। ତାହେଲେ 0 0 କଟିଗଲା, ଏଠି ହେଲା ଆମର 984। ପୁଣି 14ର ସ୍କୋୟାର ହେଉଛି, ଏଠି 14ର ସ୍କୋୟାର ହେଉଛି 196। ତ ଏଠି ଯେଉଁ ତିନୋଟି ସଂଖ୍ୟା ରହିଛି ଆମର, ତିନୋଟି ଅଙ୍କ ରହିଛି, ତେଣୁ ଆମେ ଏଇଠି ଦୁଇଟି ଅଙ୍କ ଲେଖିବା ଏଇଠି ଆଉ 1କୁ ଏଇଠି ପ୍ଲସ୍ କରିବା। ତାହେଲେ ଆମର ହେଲା 96, 98596। ହେଇଗଲା ଆମର ଆନ୍ସର୍। ସେମିତି 594ର ସ୍କୋୟାର କରିବି। ଏଠି ମୁଁ ବେସ୍ ନେବି 600, ଯେହେତୁ ଏହା 600ର ନିକଟବର୍ତ୍ତୀ। ଏଠି ବେସ୍ ହେଲା 600। ତ 600ରୁ ଏହା କେତେ କମ୍ ନା 6 କମ୍, ତ ମାଇନସ୍ 6 ଆଉ ପ୍ଲସ୍ 6 କରିବା। ପ୍ଲସ୍ 6 କଲେ 600 ହେଉଛି, ମାଇନସ୍ 6 କଲେ ଆମର ହେଉଛି 588, 588 ଡିଭାଇଡ଼େଡ଼ 100। 0 0 କଟିଗଲା। ଆମେ ୟାକୁ କଲେ ମଲ୍ଟିପ୍ଲାଏ କରିବା, 2 5 6 5 35, 35 ହେଲା। 6ର ସ୍କୋୟାର ହେଉଛି 36। 594ର ସ୍କୋୟାର ହେଉଛି 352836। ସେମିତି ମୁଁ ସମସ୍ତଙ୍କୁ ଆଉ ଗୋଟେ ଦେଉଛି ଏଠି କରିବା ପାଇଁ, 6ର ସ୍କୋୟାର ମୋତେ କମେଣ୍ଟ ବକ୍ସରେ କରିକି ଲେଖିକି ଦେଖେଇବେ। Thank you. ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।